ଅଳି ଆଉ କଣଟା? ମୋ ଝିଅ ଆଜି ଖଡ଼ି ଛୁଇଁବ ଆଉ ତା ଖଡ଼ି ଛୁଇଁବାରେ ଏଇଟା ହେଉଛି ନୂଆ ଡ୍ରେସ୍, ଖଡ଼ି ଛୁଆଁ ଡ୍ରେସ୍। ଆଉ ଏଇଟା ହେଉଛି ମୋର ଲୁଗା, ସମ୍ବଲପୁରୀ। ଏବେ ଏଇଟା ମାର୍କେଟରେ ବେଶୀ ଚାଲିଛି ପଶାପାଲି ଲୁଗା। ତ ମୁଁ ଏଇ ପଶାପାଲି ଲୁଗାଟା ଆଣିଛି, ପିନ୍ଧିବି ସରସ୍ୱତୀ ପୂଜାରେ। ମୋ ଝିଅର ନୂଆ, ମୋର ନୂଆ, ବାବୁଙ୍କର ଫେଲେ ନୂଆ ଅଛି। ଏଇଟା ହେଉଛି ବାବୁଙ୍କର ନୂଆ ଟି ସାର୍ଟ, ମାନେ ଫୁଲର ଗଞ୍ଜିଟା। କୁଆଡ଼େ ଗଲା ହାତଟା? ପାପା। ଏଇଟା ହେଉଛି ବାବୁଙ୍କର ନୂଆ ସରସ୍ୱତୀ ପୂଜା। ଆପଣମାନଙ୍କୁ କେମିତି ଲାଗୁଛି ଏଇ କଟନ୍ ଶାଢ଼ୀଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ସେଥିପାଇଁ ମୁଁ ନେଇ ଆସିଛି, କାହିଁକିନା ଦେଖିବାକୁ ଯେତେ ସୁନ୍ଦର, ପିନ୍ଧିଲେ ବି ସେତେ ସୁନ୍ଦର ଲାଗୁଛି। ଠାକୁରଙ୍କ ନମ, ଖଡ଼ି ଛୁଇଁ ଯିବୁ। ଠାକୁରଙ୍କ ନମ, ଯା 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 ଯା। ମୋ ଝିଅ ଖଡ଼ି ଛୁଇଁ ଯିବ ଆଜି। ଯା, ଠାକୁରଙ୍କ ନମ ପଡ଼। ହୁଁ, ଭେରି ଗୁଡ୍। ପାପାଙ୍କୁ ନମ ହୁଅ ହବ। ହଁ, ପାପା ଅଛନ୍ତି। ହୁଁ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିଥିବେ, ବହୁତ ଦିନରେ ଆସିଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଦୌ ଲାଇକ୍ କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରଥମେ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବାହାରିଛନ୍ତି ମ୍ୟାଡ଼ାମ୍, ଯିବେ ଆଜି ଖଡ଼ି ଛୁଇଁବାକୁ। ତ ଆଜି ଯିବୁ ସ୍କୁଲ। ଆମ ସମସ୍ତଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପ୍ରାୟ ଲୋକ ତାଙ୍କ ପିଲାମାନଙ୍କୁ ନେଇକି ଯାଉଥିବେ ଖଡ଼ି ଛୁଇଁବାକୁ, ଆଉ ଆଜି ମୋ ଗେଲି ମା ବି ଯାଉଛି ଖଡ଼ି ଛୁଇଁବାକୁ। ନା, କୁଆଡ଼େ ଯାଉଛୁ? ହୁଁ, କଣ ପାଠ ପଢି? ହୁଁ, ନମ ପଡ, ନମ ପଡ। Very good. ତ ଆମେ ଚାଲୁ ସ୍କୁଲ। ତାର ଆଜି ପ୍ରଥମ ଖଡ଼ି ଛୁଆଁ। ଭାଇ ଭଉଣୀ ବୁଲୁଛନ୍ତି। ଦିଦି
ଖଡ଼ି ଛୁଇଁବ?
ଆଜ୍ଞା, ଝିଅର ଖଡ଼ି ଛୁଆଁ ହବ ତାର। ନାଇଁ, ସେ ତ ଆଡମିସନ ହେଇଯାଉଛନ୍ତି ପୁଅଙ୍କର, ଝିଅର ଖଡ଼ି ଛୁଆଁ ହବ। ମାମାକୁ ଡ୍ୟୁଟି ଦିଆ ହେଇଯାଇଛି ଚନ୍ଦନ ଟିପା। ଏ ସ୍କୁଲଟା ହେଉଛି ଆମ ଗୁଡୁଙ୍କ ସ୍କୁଲ। ଗୁଡୁଙ୍କର ଏଇଠି ଆଡ଼ମିସନ୍ ହେଇଛି, କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ୍ ସ୍କୁଲ। ଲିପ୍ସା, ଲିପ୍ସା। ବସ, ତମ ଆମର ବସ। ମାମୁନୁ କାଇଁ? ମାମୁନୁ କାନ? ମାମା, ମାମା, ଆଣ ଆଣ। ଏଟା ଖଡ଼ି ଧର। ହଁ, ଯିବା। ଏଇଠି ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ। ଗେଲି ଛିଡ଼େଇ ଦେଲାଣି। ପଡ଼ିଶା ସିଲାଟରେ ଅଛି, ଏଇ ସିଲାଟରେ। ଆଜ୍ଞା, ଟିକେ ରୁହ, ଟିକେ।
ଏଇଠି, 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 ଏଇଠି ନନା। ଏଇ ପୁଅଟା, ଏଇ ପୁଅଟା, ଏଇ ପୁଅଟା ପଡ଼ିଛି, ତା ମାମା ଆସିନାହାନ୍ତି। ସେ ଦେଖୁନା, ଏଇ ପଥର ବଡ ହବ। ବଡ ସରିଲା, ଆମେ ଚାଲିଲୁ। ଦାଦା ଗଲେଣି। ଆମର ସେଇଠି ଫଟୋ ସୁଟିଂ ଚାଲିଛି। ସରସ୍ୱତୀ ପୂଜା ଗେଟଅପ୍ରେ ମା ଛୁଆ ତିନି ଜଣ ଯାକ ବର୍ତ୍ତମାନ ବ୍ୟସ୍ତ। ଧନଙ୍କ ଲୁକ୍ ମସ୍ତ ହେଇଛି। ଆଚ୍ଛା, ହଉ, ଠିଆ ହୁଅ, ଠିଆ ହୁଅ। ବର୍ତ୍ତମାନ ପୋଜ ଦିଆଯାଉଛି। ହଁ, ଓହଳି ପଡ଼, ତୁ ଟିକେ ଓହଳି ପଡ଼। ହଁ, ସେ ସଫା ହେଇଗଲା ନା ନଡ଼ିଆ ଗଛ। ହଁ, ପୋଜ ଦିଆହେଲା। ହାତ ନମ୍ବେଇ ଦେ। ଏ ଭାଇ କେମିତି ଠିଆ ହେଇଛନ୍ତି ଦେଖେ। ବାପା ଅଛନ୍ତି। ଭାଇ କେମିତି ଠିଆ ହେଇଛନ୍ତି ଦେଖେ। ଜଲ୍ଦି ଜଲ୍ଦି ଆସ, ଦେଖିବା ସେ ଠିଆ ହଉଛି କେମିତି। ତାକୁ ଡାହାଣ ହାତଟା, ହଁ, ବାଁ ହାତଟା, ହଁ, ସେମିତି ଓହଳି ହଉ। ହଁ, ଓହଳି ହଉ, ଓହଳି ହଉ। ଏମିତି ହାତ ନମ୍ବେଇ ଦେ। ହଁ, ହାତ ନମ୍ବେଇ ଦିଅ, ଡାହାଣ ହାତଟା ନମ୍ବେଇ ଦିଅ। ହଁ, ଗୋଡ଼ ଯେମିତି ଥାଉ, ଡାହାଣ ହାତଟା ଖାଲି ନମ୍ବେଇ ଦିଅ। ହଁ, ଡାହାଣ ହାତ ନମ୍ବେଇ ଦେ। ହଁ, ଧନ ଠିଆ ହୁଅ, ଧନ ଠିଆ ହୁଅ, ଧନ ତମେ ରେଡି ହୁଅ। ତା ଗୋଡ଼ ଯେମିତି ଥାଉ, ଗୋଡ଼ ଯେମିତି ଥାଉ, ତା ହାତଟା ଖାଲି ନମ୍ବେଇ ଦିଅ। ଧନ ତମେ ଓହଳିବ। ହଁ, ତୁ ଭାଇ ଭଳିଆ ଠିଆ ହୋ, ଭାଇ ଭଳିଆ ଠିଆ ହୋ, ଭାଇ ଭଳିଆ। ଗୋଡ଼ ଟେକିଲାଣି। ଉଠା, ମାମା କୁହ ନା। ଯାହା ହଉଛନ୍ତି ଭାଇ ଭଉଣୀ। ତ ଭାଇ କେମିତି ଓହଳି ହଉଛନ୍ତି, ସେମିତି ଓହଳି ହଉ। ହଁ, ଭାଇ କେମିତି ଓହଳି ହଉଛନ୍ତି, ଓହଳି ହଉ। କୋଉଟା ଦାଦା ପଳେଇଲା। ଦେଖ ଦେଖ, ହଲ୍ଲା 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 ହଲ୍ଲା। ଓହ୍ଲା ବା। କେତେଟା ପାହାଚ ଚଢି ଯାଇଥିଲା? 1, 2, 3, 4, 5ଟା ଚଢି ଯାଇଛି ଖଣ୍ଡେ। ରୁହ, ସେ ଓହ୍ଲି ପଡୁ, ସେ ଓହ୍ଲି ପଡୁ, ତମର ଗୋଟିକିଆ ଉଠେଇବା।
ଚଢିଗଲେ କଣ?
ତ ସ୍କୁଲରୁ ଆସି ସାରିଲୁ, ଖିଆପିଆ ସରିଲା। ଆଉ ଏବେ ଟିକେ ଆସିଛୁ ବାରିଆଡ଼େ ବୁଲିବୁ ଆଉ ଟିକେ ଫଟୋ ସୁଟ୍ କରିବୁ ଆଉ ରିଲ୍ସ ବନେଇବୁ। ତାପରେ ଯାଇ ଯାହା ଦେଖୁନାହାନ୍ତି, ସେ ସେଠି କେମିତି ଦୁଷ୍ଟାମି କରୁଛି, ଟିକେ ଦେଖନ୍ତୁ। ସେଇଠି ଦେଖନ୍ତୁ, ଶ୍ରୀ କେମିତି ଆମ ପଡ଼ିଶାଙ୍କ ସ୍କୁଟି ଡିକି ଖୋଲି ଦେଖୁଛି। ତାଙ୍କ ଡିକି ଲକ୍ ହେଇନି, ସେ ସ୍କୁଟି ଡିକି ଖୋଲି ଦଉଛି। କାହିଁକି ଦୁଷ୍ଟାମି ହଉଛ? ନାଇଁ କହୁଛି ନାଇଁ। ରହ ଟିକେ। ନେ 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 ନେ। ହେଲା, ଦେଖାଗଲା। ଆଙ୍ଗୁଠି ଉଠଉନୁ। ଦେଖା ଦେଖା ଦେଖା, ଭଲସେ ଦେଖା, ଭଲସେ ଦେଖା। ଦେଖାଯାଉଛି ମୁଁ ମତେ ଦେଖାଗଲା। ମୋ ଝିଅ ବ୍ଲଗ ବନେଇ ଦଉଛି ନାଇଁ କି? ହଁ, ହେଲା। ଆଙ୍ଗୁଠି କାଟି ଦେଇଛୁ ପା। ହଉଛି ର। ହୁଁ, ରହ। ଠିଆ ହେବି। ତୁ ଠିଆ ହୋ। ହଁ, ସେଠି ହୋ। ହଁ, ଏଠି ଠିଆ ହେଲି। ହଁ, ଆଙ୍ଗୁଠି ଉଠେଇ ଦେ। ଆଙ୍ଗୁଠିଟା ଏଇଠି ଉଠା। ରହ କହିବି। ଦେଖାଗଲା? ଆଙ୍ଗୁଠି ଉଠେଇ ଦେ। ହୁଁ, ହେଲା ହେଲା। ଏଥର କ୍ୟାମେରାମ୍ୟାନ ଦରକାର ନାହିଁ। ଆଙ୍ଗୁଠି ଉଠା, ଆଙ୍ଗୁଠି ଉଠେଇ ଦଉନୁ। ଏଇ ଆଙ୍ଗୁଠିଟା ଉଠା। ହଁ, ମୋ ଝିଅ ଏଥର କ୍ୟାମେରାମ୍ୟାନ ହେଇଯିବ ମୋର। ସିଏ ଧରିକି ମୋର ବ୍ଲଗିଂ କରିଦେଲାଣି ନାଇଁ କି? ଆଉ କ୍ୟାମେରାମ୍ୟାନର କଣ ଆବଶ୍ୟକତା? ଠିଆ ହେଇଛି। ହଁ, ହେଇଛି, ଠିଆ ହେଇଛି। ସେ ମତେ କହୁଛି କୋଉଠି କଣ ପୋଜ ଦେବି। ହଁ, ହେଲା ନା? ମୁଁ ଦେଖ। ହୁଁ କହୁଛି ହୁଁ। ହଉ ଚାଲ, ହଉ ଚାଲ, ଘରକୁ ଯିବା, ଚାଲ। ଆଁ? ଠିଆ ହେଲି ପା। ଠିଆ ହେଲି। ଆଙ୍ଗୁଠି ଉଠେଇ ଦେ, ଆଙ୍ଗୁଠି ଉଠେଇ ଦେ। ଏଇ ଆଙ୍ଗୁଠିଟା ଉଠା। ହେଲା ନା ଏଥର? ଦେଖ, ମୋବାଇଲରେ ଦେଖ, ମୋବାଇଲରେ ଦେଖାଯାଉଛି ମାମା? ମାମା ଦେଖାଗଲେ?
ଦେ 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 ମୋବାଇଲ। ବାପା ଡାକିଲେଣି, ବାଡେଇବେ। ହଁ, ଠିଆ ହେଲି। ହେଲା। ତ ତାଙ୍କ ଭାଇ ଭଉଣୀଙ୍କର ପୋଜ ଦିଆ ଫଟୋ ଉଠା ସରିଲା। ଶ୍ରୀକୁ ତ ଗୋଟେ କାଇ କାମୁଡ଼ି ଦେଇଛି, ଯୋଉଟାକି ଆମ୍ବ ଗଛରେ ଥାଏ। ଆପଣମାନେ ଦେଖିଥିବେ, ରେଡ୍ କଲରର ବଡ଼, ଯେମିତି ପିମ୍ପୁଟା ଛୋଟ, ସେଟା ଟିକେ ବଡ଼, ସେଟାକୁ କାଇ କୁହାଯାଏ। ଏପଟେ ତାକୁ ନାଲି ଜନ୍ଦା କହୁଛନ୍ତି ଭୁବନେଶ୍ୱର ପଟେ, ବଟ୍ ଆମ ପଟେ କାଇ କୁହନ୍ତି। ତ ତାକୁ ସେଟା ଗୋଟେ କାମୁଡ଼ି ଦେଲା ଦିଟା ତା ବେକକୁ। ତ ଯାହା ସେତିକି ଫଟୋ ଉଠେଇଥିଲା। ଏଠି କିଛି ରିଲ୍ସ ବନେଇଥିଲି, ତ ସେଇଟାକୁ ଏଠି ମୁଁ ଅପଲୋଡ଼ କରିଦେଇଛି ଆଉ ଟିକେ ସ୍ପିଡ୍ ବନେଇ ଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ ଯଦି, ସେଥିପାଇଁ ମୁଁ ଭିଡ଼ିଓଟାକୁ ସ୍ପିଡ୍ ବନେଇ ଦେଇଛି ଆଉ।
ଜୀବନରେ ଆସି ସାଜିଲୁ ଜୀବନ ମୋର। ତୁ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି। ତୁ ତା ପାନ ମଧୁରୀ, ତା ଗୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ଆରାମ ଆରାମ।
ଏଇଠି ଦେଖନ୍ତୁ, ରୂପାଲି ଆଣ୍ଟି ପାଣି ଦଉଛନ୍ତି ଏଇଠି।
ଏଠି ଲଗେଇଛି ମନ୍ଦାର ଗଛ। ଫୁଲ ଫୁଟିଲେ ତ ସମସ୍ତେ ପୂଜା କରିବେ। ବଞ୍ଚି ଯାଇଛି, ମୁଁ ଲଗେଇଥିଲି ଡାଳ, ବଞ୍ଚି ଯାଇଛି। ଡେଲି ପାଣି ଦେଲେ ସିନା ବଞ୍ଚିବ, ନହେଲେ କେମିତି ବଞ୍ଚିବ? ବାହାରିଲାଣି। ପାଞ୍ଚ ଛଅଟା ମନ୍ଦାର ଗଛ ଲଗେଇଥିଲି, ଆଉ ସବୁ ବଞ୍ଚି ଯାଇଛି। ଏଇଠି ଟଗର ଗଛ ବଞ୍ଚିଛି।
ଏଇଠି। କୁକୁର କେହି ନାହାନ୍ତି ପଛରେ?
ଡେଲି ଟିକେ ସଞ୍ଜ ସକାଳେ ପାଣି ଦେଇଦେଲେ, ଓଦା ରହିଲେ ତା ମୂଳଟା ସେ ଫୁଲ ଫୁଟିଲେ ଠାକୁରଙ୍କ ପୂଜାରେ ଲାଗିବ। ସରସ୍ୱତୀ ପୂଜା ଦି ଜଣ ଯାଇଥିଲ ନା ରେ?
ହୁଁ।
ପୂଜା ଦି ଜଣ ଯାଇନ?
ହଁ, ଯାଇଥିଲି।
ଯାଇଥିଲ ବାବୁ? ଏଇ ବାବୁକୁ ଦେଖିଛି।
ହୁଁ, ଯାଇଛି।
ଏଇଟା ଗେଣ୍ଡୁ ଫୁଲ ଗଛ ସେଇଟା। ସେପଟେ ଆଉ ଦିଟା ମନ୍ଦାର ଗଛ ଲଗେଇଛି। ରକେଟ ଯାଉଛି ରେ।
ହୁଁ, ମୁଁ ବା ଦେଖିଛି ଏଇଠି।
ଗେଣ୍ଡୁ ଫୁଲ ଗଛଟାରେ, ଆମର ଏଇ ଗେଣ୍ଡୁ ଫୁଲ ଗଛଟାରେ କେତେ ଗେଣ୍ଡୁ ଫୁଲ ଫୁଟିଲାଣି, ପୁରା ଫୁଲ ତୋଡ଼ା ଭଳିଆ ଦେଖାଯାଉଛି। ଆଉ ସେଇଠି ମୋ ପିଆଜ ଗଛ ଖାଇ ଦେଇଛି ପତ୍ର, ଆଉ ନାହିଁ, ଅଳ୍ପ ଅଛି। ଏଇଠି ମୁଁ ଗ୍ରୀନ୍ ମଟର ଲଗେଇଛି, ଗଛ ଉଠିକି ବଞ୍ଚ ପତ୍ର ବାହାରିଲାଣି। ଗ୍ରୀନ୍ ମଟର ଏ ଭିତରେ ବି ହେଲେ ନାଇଁ, 8 10ଟା ଲଗେଇଛି। ଏଠି ଲଗେଇଥିଲି ମନ୍ଦାର ଗଛ, ଇଏ ବଞ୍ଚିକି କଢ଼ ବାହାରିଲାଣି। ସେଇଟା ଗୋଟେ ଅଛି, ବଞ୍ଚିଛି। ଏଇଟା ବାକି ମରିଗଲା, ସେ ମରିଯାଇଛି। ସେଇ ଗଛଟା ବଞ୍ଚିଛି, ଏଇ ଗଛଟା ବଞ୍ଚିଛି, ଆଉ ଏଇଟା ପୁରା କଢ଼ ବାହାରିଲାଣି। ଏଇଠି ଅଟା ଜରି ଲଗେଇଛି ଲଙ୍କା ଗଛ, ତା ଅଗଟାକୁ ଶ୍ରୀ ଭାଙ୍ଗି ଦେଇଛି। ଏଇଠି ଗୋଟେ ଲଙ୍କା ଗଛ ଲଗେଇଛି, ବଡ଼ ହେଇଗଲାଣି। ଏଇଟା ଆଉ ଗୋଟେ ଲଙ୍କା ଗଛ, ଏ ବଡ଼ ହେଇଗଲାଣି। ଆଉ ସବୁଠୁ ବଡ଼ ଲଙ୍କା ଗଛ ହେଉଛି ଏଇଟା। ଏକା ସାଙ୍ଗେ ଲାଗିଥିଲା, କିନ୍ତୁ ଏ ଟିକେ ବଢ଼ି ଯାଇଛି, ଆଉ ଏଇଟା ଛୋଟଟେ ହେଇକି ଅଛି। ଏକା ସାଙ୍ଗେ ଲାଗିଥିଲା, କିନ୍ତୁ ଇଏ କେଡ଼ିକିଟା ଅଛି ଆଉ ଇଏ କେଡ଼େଟେ ହେଇଗଲାଣି ଗୋଟେ ଦିନରେ ଲାଗିକି। ସିଏ ଯେ ମିଡ଼ିୟମ୍ ଅଛି। ଆଉ ଏଇଟାରେ ଫୁଲ କଷି ହେଇଛି, ଏଇ ଦେଖନ୍ତୁ, ଦେଖିଲେ, ଏଇଠି ଫୁଲ କଷି ହେଇଛି। ଲଙ୍କା ହବା, ଧାନେଇ ଲଙ୍କା। ଗରମା ଗରମ ଚାଉମିନ। ଆଜି ସରସ୍ୱତୀ ପୂଜା, ମୁଁ ତ କରୁନି, ମୋ ଝିଅ କରୁଛି, ମୁଁ ଖାଇଦିଏ।
आपकी रिचार्ज राशि स्क्रीन पर दर्शाई गई है। आप dishTV.in पर जाकर क्रेडिट, डेबिट या नेट बैंकिंग द्वारा
ଭୋକ ହେଲାଣି ଜୋରେ, ଆଗ ଚାଉମିନ ଖାଇଦେବା, ତାପରେ ରୋଷେଇ ବାସ ଯାହା।
आपकी रिचार्ज राशि
ବେପାରୀ ବାଲା ଆସିଛନ୍ତି ରାତି 10, 9ଟା 10ଟାରେ ବିକ୍ରି କରି। ଇଏ ହଉଛନ୍ତି ବେପାରୀ। ଧର ଟିକେ। ସବୁ ବସିଛୁ, ଏତିକି କିଣୁଛୁ, ମୁଁ ଏତିକି ଧରିଛି, ଏତିକି ଧରିଛି। ଏ ପଟା ପିନ୍ଧୁଛି ମୁଁ, ପଟା।
ବୁଲୁଛି ଆଉ ପଟେ ସେ ଭିତରେ ଭାଉଜ ପଟେ ଦେଖା, ଭାଉଜର ପଟେ ମୋର ପଟେ ପିନ୍ଧିଛୁ।
ଭାଉଜ କଣ ହାତ ଦେଇ ଦଉଛନ୍ତି ମୁହଁରେ, ଲାଜ ଲାଗିଲା।
ପଟେ ପଟେ ଦି ଯା ଯାକ ପିନ୍ଧିକି ବସିଛୁ, ବେପାରୀ ଆଇଛି। ପାଉଁଜି ଖୋଲିଦେଲ ମା।
ଖୋଲିଦବୁ।
ମାପୁଥିଲି ଗୋଡକୁ ହଉଛି କି ନାହିଁ। ମୋ ରୂପା ପାଉଁଜିର ଫାନ୍ଦଟା ଛିଡି ଯାଇଛି, କାଲି ଶୀତଳେଇଛନ୍ତି। ଗଳି ପଳେଇଛି, ମୋ ରୂପା ପଳେଇବନି। ତା ପାତ ଖାଇଗଲାଣି। କଣ ମା, ଆସ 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 ଆସ, କଷ୍ଟମର ଲାଗିଛ। ସବୁ ଏତକ ସାମାନ ରଖିଲେଣି, କେତେ କଣ ରଖିଲେଣି ଭାଉଜ। ଆଜି କୃଷ୍ଣା ମାକୁ ପୁରା ଖାଲି କରିକି ଛାଡିବେ। ଆହୁରି ବାଛୁଛନ୍ତି। ଆଚ୍ଛା ମ୍ୟାଡାମ, ଆଜି କେତେ ରଖିବେ? ମିନିମମ୍ 5000 ଟପେଇ ଦେବେ ନା? 1000 ଟଙ୍କା ପ୍ଲସ୍। ଆଚ୍ଛା ମ୍ୟାଡାମ, ଏତେ ରଖିଲେ ଆପଣ କଣ ଡିସକାଉଣ୍ଟ କି କିଛି ଅଫର ଫ୍ରି?
ଏଇ ଦିଟା ଦବ।
ଏଇ ଦିଟା ଫ୍ରି। ଆଉ ଏଇଟା ମତେ ଫ୍ରି।
ଆଉ
କଣ ଏଇଟା ଛୋଟିଆ ଛୋଟିଆ ଦେଇଛ?
ମେକଅପ୍ ନେଇଗଲେ ଲଗେଇଦେବ ବଢିଆ।
ଆଉ ବର୍ଷାର ଫ୍ରି କଣ କିଲୋ?
ମୋର।
ସିଲୁ ଫ୍ରି।
ମୋର ସିଏ କଣ ଫ୍ରି ପୁଣି?
ଆଉ ବର୍ଷାଟି କଣ ବାଛୁଛନ୍ତି ଦେଖ, ମଙ୍ଗଳସୂତ୍ର ବାଛୁଛନ୍ତି ମ୍ୟାଡାମ।
ତମେ କ୍ୟାମେରା ଧରିକି ବ୍ଲଗ କରୁଛ?
ହଁ ପା।
ହଁ, ସେ ବ୍ଲଗ।
କଣଟା କହୁଛ ଭାଉଜ?
ଏଇଗୁରା।
ହୁଁ, ରଖୁନ, ରଖ। ସାଙ୍ଗମାନେ, ଏମିତି ହସ ଖୁସିରେ ଆଜିର ଦିନଟି ଆମର ବିତିଗଲା। ତ ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲ କଟିଥିବ। ତ ଆଜିର ଏଇ ଛୋଟ ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଉ ପୁଣି ଥରେ କହି ରଖିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ସବସ୍କ୍ରାଇବ୍ ନ କଲେ ମୋର କୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବନି। ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।